ମନ୍ଦିରମାଳିନୀ ସହର ସୁବର୍ଣ୍ଣପୁର। ଶୈବ, ଶାକ୍ତ, ବୈଷ୍ଣବ, ନାଥ ଓ ମହିମା ଧର୍ମ ଏହି ମାଟିରେ ବେଶ୍ ପୃଷ୍ଠପୋଷକତା ଲାଭ କରିଛି। ଆଉ ଏବେ ସହରଟି ବାହ୍ୟ ମଳମୁକ୍ତ ସହର ଭାବେ ଘୋଷଣା ହୋଇ ନୂଆ କୀର୍ତ୍ତି ସ୍ଥାପନ କରିଛି। ହେଲେ ଏହା କାଗଜ କଲମରେ ସୀମିତ ଥିବା ଦେଖାଦେଉଛି। ସହରରେ ଗୋଷ୍ଠୀ ଶୌଚାଳୟ ଥାଇ ସୁଦ୍ଧା ବିନା ରକ୍ଷଣାବେକ୍ଷଣରେ ତାହା ସଠିକ୍ ଭାବେ କାର୍ଯ୍ୟକ୍ଷମ ହେଉନଥିବା ଅଭିଯୋଗ ହେଉଛି। ଫଳରେ ଏଠାକୁ ଆସୁଥିବା ଲୋକେ ନାନା ହଇରାଣ ହରକତର ସମ୍ମୁଖୀନ ହେଉଛନ୍ତି। ପ୍ରମୁଖ ସ୍ଥାନଗୁଡ଼ିକରେ ଏସବୁ ସୁବିଧା ନଥିବା ଘଟଣା ସହରର ସ୍ୱଚ୍ଛତା ଉପରେ ପ୍ରଶ୍ନ ଉଠାଉଛି।
ଧର୍ମ ହଉ ବା ସଂସ୍କୃତି ହଉ, ସାହିତ୍ୟ ହଉ, ସବୁଥିରେ ବାହାରୁ ଲୋକ ଆସି ବସୁଛନ୍ତି। ଆମେ ବହୁତ ପର୍ଯ୍ୟଟକ ଆମେ ଦେଖୁଛୁ, କିନ୍ତୁ ସେ ପର୍ଯ୍ୟଟକମାନେ ଏବଂ ଯେନ୍ ଯାତ୍ରୀମାନେ ଆଉଛନ୍ତି, ତାଙ୍କ ଲାଗି କୌଣସି ଶୌଚାଳୟ ବା ଟଏଲେଟ୍ର ବ୍ୟବସ୍ଥା ନାହିଁ। ଏଣୁ ଆମେ ସରକାରଙ୍କୁ ଅନୁରୋଧ କରୁଛୁ, ଯେନ୍ ଜାଗାରେ ପର୍ଯ୍ୟଟକମାନେ ଯାଉଛନ୍ତି, ତାଙ୍କ ସୁବିଧା ଲାଗି ସେମାନେ ଯେମିତି ଅତି ସହଜରେ ସେ ଟଏଲେଟ୍ ସୁବିଧା ପାଇବେ, ତାର ବ୍ୟବସ୍ଥା କରିବା କଥା।
କମନ୍ ଲାଟ୍ରିନ୍ ବାଥରୁମ୍ ଯଦି ହେବା, ସାଧାରଣ ପର୍ଯ୍ୟଟକ ୟୁଜ୍ କରିପାରିବେ। ବ୍ଲକ ଛକ, ବସଷ୍ଟାଣ୍ଡ ଓ ବିଭିନ୍ନ ମନ୍ଦିରମାନଙ୍କର ପାଖରେ କମନ୍ ଲାଟ୍ରିନ୍ ବାଥରୁମ୍ ରହିବାର ଉଚିତ। ଏଥିଲାଗି ବୋଲିକି ପ୍ରଶାସନ ଗୋଟେ ଜରୁରୀ ହିସାବରେ ପଦକ୍ଷେପ ନେଇକରି ଏସବୁକୁ ଅବସ୍ଥାପିତ କରବାର କଥା।
ସେପଟେ ସହରରେ ଘରୋଇ ବ୍ୟବହାର ପାଇଁ ସ୍ୱଚ୍ଛତା ମିଶନ ଯୋଜନାରେ ପ୍ରାୟ 6000ରୁ ଅଧିକ ଶୌଚାଳୟ ତିଆରି କରାଯାଇଛି। ହେଲେ ଏହା ଅନେକ କ୍ଷେତ୍ରରେ ବ୍ୟବହାର ଉପଯୋଗୀ ହେଉନାହିଁ। ଫଳରେ ସହରର ସ୍ୱଚ୍ଛତା ଏଥିପାଇଁ ପ୍ରଭାବିତ ହେବା ସହ ଏହା କେବଳ ପ୍ରହସନରେ ପରିଣତ ହୋଇଛି।
ଦେଖୁନ୍ ଆଜ୍ଞା, ସରକାର ଯେନ୍ଟା ଲାଟ୍ରିନ୍ ଦେଲା ସମସ୍ତେ ବ୍ୟବହାର କରିବେ ବୋଲିକରି, ସେ ଲାଟ୍ରିନ୍ର କୌଣସି ଥଇଥାନ ନାହିଁ। ସେଟା 2 ଫୁଟରୁ 3 ଫୁଟ ଭିତରେ ହେବା, କୌଣସି ପ୍ରକାର ସେଟା ବ୍ୟବହାର କରି ନାଇଁ ହେବାର୍କେ। ଯେନ୍ଟାକି ଲୋକ କାଠ ଫାଟ କାଣା କାଣା ପୁରେଇ କରି ସେଟା ରଖିଦଉଛନ୍, ଆର୍ କିଛି ଦିନ ଗଲେ ସେଟା ଧସ୍କିବା ରୂପରେ ରହିଗଲା।
ଗୋଟିଏ ପଟେ ବାହ୍ୟ ମଳମୁକ୍ତ ସହରର ଟ୍ୟାଗ୍ ଲାଇନ୍ ଓ ଅନ୍ୟପଟେ ପ୍ରକୃତ ଚିତ୍ର ଭିନ୍ନ ଭିନ୍ନ ତଥ୍ୟ ବୟାନ କରୁଛି, ଯାହା ସହର କେତେ ସ୍ୱଚ୍ଛ ତାହା ଦର୍ଶାଉଛି। ସୁବର୍ଣ୍ଣପୁରରୁ ତୀର୍ଥବାସୀ ପଣ୍ଡାଙ୍କ ରିପୋର୍ଟ, ଇଟିଭି ଭାରତ।